ବିବାହରେ ବରର ଗ୍ରାଣ୍ଡ ଏଣ୍ଟ୍ରି, କୁକୁର ସହ ବାଇକ୍ରେ ପହଞ୍ଚିଲା ବର, ଭିଡ଼ିଓ ହେଲା ଭାଇରାଲ। କୌଣସି ବିବାହରେ ବରର ପ୍ରବେଶ ଅତ୍ୟନ୍ତ ସ୍ୱତନ୍ତ୍ର ହୋଇଥାଏ। ଏହାକୁ ଗ୍ରାଣ୍ଡ ଏବଂ ସ୍ମରଣୀୟ କରିବା ପାଇଁ ପ୍ରୟାସ କରାଯାଏ। ବରର ପ୍ରବେଶ ଦେଶର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଉପାୟରେ କରାଯାଇଥାଏ। ଫୁଲରେ ସାଜସଜ୍ଜା ହୋଇ ବର ବାହା ମଣ୍ଡପକୁ ଆସିଥାଏ। ଭିନ୍ନ ଭିନ୍ନ ଶୈଳୀରେ ବରଯାତ୍ରୀ ନେଇ ବର ବିବାହ କରିବାକୁ ଆସିଥାଏ। ବିବାହ ଋତୁ ଚାଲିଛି ଏବଂ ପ୍ରାୟ ପ୍ରତ୍ୟେକ ଦିନ ବିବାହ ଖବର ଶୁଣିବାକୁ ମିଳୁଛି। ଏହି ସମୟରେ ସୋସିଆଲ ମିଡ଼ିଆରେ ବିବାହର ଅନେକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବର ଏବଂ କନ୍ୟାର ଏକ ଭିନ୍ନ ଅବତାର ଦେଖିବାକୁ ମିଳୁଛି। ନିକଟରେ ବରର ପ୍ରବେଶର ଏପରି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏଠାରେ ବର କାରରେ ନ ଆସି ନିଜ ବାଇକ୍ରେ କୁକୁରକୁ ଧରି ପହଞ୍ଚିଥିଲେ। ଗତ ସପ୍ତାହରେ ସେୟାର ହୋଇଥିବା ଭିଡ଼ିଓରେ ବର ନିଜର ସର୍ବୋତ୍ତମ ବନ୍ଧୁ ସହ ସେରୱାନୀ ପିନ୍ଧିଥିବାର ନଜର ଆସିଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳେ ଯେ ବର ପ୍ରବେଶ କରନ୍ତି, ସେ ବାଇକ୍ରେ ବସିଛନ୍ତି ଏବଂ ତାଙ୍କ କୁକୁର ଆଗରେ ବସିଛି ଏବଂ ଅତିଥିମାନେ ଚାରିପାଖେ ଠିଆ ହୋଇଛନ୍ତି। ଏହି ଭିଡ଼ିଓ ସେୟାର ହେବା ମାତ୍ରେ ଭାଇରାଲ ହେବାରେ ଲାଗିଛି। ୟୁଜର୍ସମାନେ ଭିଡ଼ିଓକୁ ଦେଖି ବହୁତ ପସନ୍ଦ କରିଛନ୍ତି ଆଉ ଭିନ୍ନ ଭିନ୍ନ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।